ପିଲାମାନେ, ଆଜିର ଏକ ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ବିଦ୍ୟୁତ ବା ଯେଉଁଟାକି ଇଲେକ୍ଟ୍ରିସିଟି ଚାପ୍ଟର ଆମେ ପଢ଼ୁଥିଲେ, ତାର ଶେଷ ଅଧ୍ୟାୟ ବା ଷଷ୍ଠ ଅଧ୍ୟାୟ ବିଷୟରେ ପଢ଼ିବା। ଆଜିର ଏହି ଅଧ୍ୟାୟରେ କ'ଣ ପଢ଼ିବା ଟିକେ ଦେଖିନେବା। ବିଦ୍ୟୁତ ପାୱାର ବା ଇଲେକ୍ଟ୍ରିକ୍ ପାୱାର ଏବଂ କିଛି ଗାଣିତିକ ପ୍ରଶ୍ନ କରିବା, ଏଇ ପାୱାର ରିଲେଟେଡ୍ ପ୍ରଶ୍ନ କରିବା ଏବଂ ଆଗରୁ କିଛି କିଛି କ୍ୱେଶ୍ଚିନ୍ ଯଦି ଆମର କିଛି ଅଛି ବା ଆମର ଏକ୍ସରସାଇଜର ଗୋଟେ ଗୋଟେ କ୍ୱେଶ୍ଚିନ୍ ଅଛି, ସେଗୁଡ଼ିକୁ ଆମେ ସମାଧାନ କରିବା। ତେବେ ଏବେ ଷ୍ଟାର୍ଟ କରିବା ବିଦ୍ୟୁତ ପାୱାର। ତାହେଲେ ବିଦ୍ୟୁତ ପାୱାର କ'ଣ? ପାୱାର କହିଲେ ଆମେ କ'ଣ ବୁଝିବା ନା, ଯେଉଁ ହାରରେ ବୈଦ୍ୟୁତିକ ଶକ୍ତି କୌଣସି ଏକ ପରିପଥରେ ଅପଚୟ ହୋଇଥାଏ ବା ଖର୍ଚ୍ଚ ହୋଇଥାଏ, ତାହାକୁ ହିଁ ପାୱାର ବୋଲି କହୁ। ତୁମେ ବର୍ତ୍ତମାନ ନାଇନ୍ଥ କ୍ଲାସ୍ରେ ପଢ଼ିଥିବା ପାୱାର କଥାକୁ ଚାଲ, ଯେଉଁଟାକି ଆମେ କ୍ଷମତା କହୁଥିଲେ। ସେଠି ପାୱାର ଡେଫିନେସନ୍ ଆମେ କ'ଣ କହିଥିଲେ? କାର୍ଯ୍ୟ କରିବାର ହାରକୁ ଆମେ କହୁଥିଲେ କ୍ଷମତା ବା ପାୱାର। ବୁଝିହେଲା? କାର୍ଯ୍ୟ କରିବାର ହାର ବା କ୍ଷମତାକୁ ଆମେ କହୁଥିଲେ ପାୱାର। ସେଠି କାର୍ଯ୍ୟ ଯାହା, ଏଠି ଶକ୍ତି ସେୟା। ଆମେ ଜାଣିଛେ କାର୍ଯ୍ୟ ଏବଂ ଶକ୍ତି ପରସ୍ପର ଅନ୍ତଃ ରୂପାନ୍ତରଣ। ତାହେଲେ କାର୍ଯ୍ୟ ଯେତିକି ହେବ, ଶକ୍ତି ମଧ୍ୟ ସେତିକି ହେବ। ମୋ ପାଖରେ ଯେତିକି ଶକ୍ତି ଅଛି, ମୁଁ ସେତିକି କାର୍ଯ୍ୟ କରିପାରିବି, ବା ମୋ ପାଖରେ ଯେତିକି କାର୍ଯ୍ୟ କରୁଛି ବର୍ତ୍ତମାନ, ମୋ ପାଖରେ ସେତିକି ଶକ୍ତି ବା ସେତିକି ଏନର୍ଜି ମୋ ପାଖରେ ଗଚ୍ଛିତ ହୋଇକି ଥିଲା। ତେବେ ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ପାୱାର ବା ବୈଦ୍ୟୁତିକ ପାୱାର କହିଲେ ଆମେ ବୁଝିବା ଗୋଟେ ସର୍କିଟ୍ ବା ପରିପଥରେ ଯେତିକି ଖର୍ଚ୍ଚ ହେଉଛି ଆମର ଇଲେକ୍ଟ୍ରିକାଲ ଏନର୍ଜି। ଇଲେକ୍ଟ୍ରିକାଲ ଏନର୍ଜି ଖର୍ଚ୍ଚ ନହେଲେ ଆମର କିଛି ଆପ୍ଲାଏନ୍ସେସ୍ ଚାଲିବନି। ତାହେଲେ ଯେଉଁ ହାରରେ ଖର୍ଚ୍ଚ ହେଉଛି, ଅର୍ଥାତ୍ ଏକ ସେକେଣ୍ଡରେ ଯେତିକି ଇଲେକ୍ଟ୍ରିକାଲ ଏନର୍ଜି ଆମର ବ୍ୟୟ ହେଉଛି ବା ଅପଚୟ ହେଉଛି ବା ଖର୍ଚ୍ଚ ହେଉଛି, ତାହାକୁ ଆମେ କହୁଛେ ବୈଦ୍ୟୁତିକ ପାୱାର ବା ଇଲେକ୍ଟ୍ରିକ୍ ପାୱାର। ବର୍ତ୍ତମାନ ତାହା ଆମେ ଦେଖିବା। ଦେଖ, ମନେକର ଗୋଟେ ସର୍କିଟରେ ଡବ୍ଲୁ ଆମାଉଣ୍ଟର ୱାର୍କ ହେଉଛି, ବୁଝିହେଲା? ବା ଡବ୍ଲୁ ଆମାଉଣ୍ଟର ଏନର୍ଜି ଖର୍ଚ୍ଚ ହେଉଛି ବା ଅପଚୟ ହେଉଛି। ତାହେଲେ ଆମେ power P is equal to ଲେଖିପାରିବା ଡବ୍ଲୁ ବାଇ ଟି। ଯଦି ଟି ବା ଟି ସମୟରେ ଡବ୍ଲୁ ଆମାଉଣ୍ଟର ଏନର୍ଜି ବା ୱାର୍କ ହେଉଛି ବା ଏନର୍ଜି ଖର୍ଚ୍ଚ ହେଉଛି, ତାହେଲେ ପାୱାର ଇକ୍ୱାଲ୍ ଟୁ ଆମେ ଡବ୍ଲୁ ବାଇ ଟି ଲେଖିପାରିବା। ଏବେ ଡବ୍ଲୁ ଆମେ ଆଗରୁ ପଢ଼ିଛେ ଲାଷ୍ଟ କ୍ଲାସ୍ରେ। ଡବ୍ଲୁ କେତେ ନା W equals to VIT divided by T। ତ ଆନ୍ସର ହେଇଯିବ କେତେ? VI। ତାହେଲେ ପାୱାରର ଗୋଟେ ଫର୍ମୁଲା ପାଇଲେ P equals to VI। ଏଟା ପାୱାରର ଗୋଟେ ଫର୍ମୁଲା, ଯେଉଁଥିରେ କି ଆମେ ପି ମୂଲ୍ୟ କେତେ, ପି କେତେ, ପି ହେଉଛି ପାୱାର, ଭି ହେଉଛି ପୋଟେନ୍ସିଆଲ ଡିଫରେନ୍ସ ବା ଯାହାକୁ ଆମେ କହୁଛେ ବିଦ୍ୟୁତ ବିଭବାନ୍ତର, ଏବଂ ଆଇ ହେଉଛି କରେଣ୍ଟ, ବିଦ୍ୟୁତ ସ୍ରୋତ। ଏବଂ ଆଉ ମଧ୍ୟ ଆମେ ଜାଣିଛେ ଡବ୍ଲୁ ଇକ୍ୱାଲ୍ ଟୁ କେତେ? P equal to W by T ଏବଂ ଡବ୍ଲୁ ଇକ୍ୱାଲ୍ ଟୁ ଆମେ ଜାଣିଛେ I square R T। ତ ବାଇ ଟି କରିଦେଲେ କେତେ ହେଇଯିବ? P equal to I square R। ଇଏ ମଧ୍ୟ ଆଉ ଗୋଟେ ଫର୍ମୁଲା ହେଇପାରିବ, P equal to I square R, where I is the current and R ହେଉଛି କେତେ? ରେଜିଷ୍ଟାନ୍ସ। ଏବଂ ଆଉ ଗୋଟେ ଫର୍ମୁଲା ମଧ୍ୟ ଆମେ ଜାଣିଛେ, P equal to W by T equal to W ହେଉଛି V square by R into T by T। ତ ହେଇଗଲା କେତେ? P equal to V square by R। ତ ଏଠି ପାଇଲେ ଆମେ P equals to V square by R। ଇଏ ମଧ୍ୟ ଆଉ ଗୋଟେ ଫର୍ମୁଲା ହେଇପାରିବ। ତ ଟୋଟାଲ ଆମେ କ'ଣ ପାଇଲେ? P equals to ଗୋଟେ formula VI equal to I square R equals to V square by R ଏବଂ ଇକ୍ୱାଲ୍ସ ଟୁ ଆଉ ଗୋଟେ ଫର୍ମୁଲା ମଧ୍ୟ କହିପାରିବା W by T। ଏଠି W by T କୁ ମଧ୍ୟ ଆଉ ଗୋଟେ ଉପାୟରେ ଆମେ ଲେଖିପାରିବା। W by T ଲେଖିଥିଲେ W କୁ ଆମେ ଲେଖିପାରିବା VQ by T। ଏଇଭଳିଆ ମଧ୍ୟ ଆମେ ଲେଖିପାରିବା। ତାହେଲେ ଏତକ ସମସ୍ତ ହେଉଛି P ବା ପାୱାରର ଫର୍ମୁଲା, ଇଲେକ୍ଟ୍ରିକ୍ ପାୱାରର ଫର୍ମୁଲା। ତ P equal to VI, I square R, V square by R, W by T ମଧ୍ୟ ୟୁଜ୍ କରିପାରିବା, VQ by T ମଧ୍ୟ ୟୁଜ୍ କରିପାରିବା। ଏଇଭଳି ସମସ୍ତ ଫର୍ମୁଲାକୁ ମଧ୍ୟ ଆମେ ପାୱାର ପାଇଁ ୟୁଜ୍ କରିପାରିବା। ଏ ଫର୍ମୁଲାକୁ କେତେବେଳେ କେଉଁଠି କେଉଁଟାକୁ ୟୁଜ୍ କରିବା, ଡିପେଣ୍ଡିଂ ଅପନ୍ ଆମର କେତେବେଳେ କେଉଁଠି କ'ଣ ଡାଟା ଦେଇଛି, କ୍ୱେଶ୍ଚିନ୍ରେ କ'ଣ ଡାଟା ଗିଭେନ୍ ଅଛି, କାହା କାହାର ଭ୍ୟାଲୁ ଦେଇଛି, କାହା କାହାର ଭ୍ୟାଲୁ ପଚାରିଛି। ତ ତା ଉପରେ ଡିପେଣ୍ଡ କରିକି ଆମେ ଏଇ ଭିତରୁ ଯେକୌଣସି ଗୋଟେ ଫର୍ମୁଲା ତା ଦେହରୁ ଚୁଜ୍ କରିକି ଆମେ ତା ଦେହରେ ପୁଟ୍ କଲେ ଆମର ଆନ୍ସର ଆସିଯିବ। ଏବେ ଏଇ ବୈଦ୍ୟୁତିକ ପାୱାରର ୟୁନିଟ୍ କ'ଣ ଆମେ ଜାଣିବା। ଏହାର ୟୁନିଟ୍ ହେଉଛି P equals to W by T। ତ W ଆମେ ଜାଣିଛେ ୱାର୍କ ଡନ୍, ୱାର୍କ ଡନ୍ର ହେଉଛି ଜୁଲ୍, ବାଇ ଟି ହେଉଛି ସେକେଣ୍ଡ। ତ ଏଇଟା ହେଇଯିବ କେତେ? ଜୁଲ୍ ପର ସେକେଣ୍ଡ ବା ଯାହାକୁ ଆମେ କହିପାରିବା ୱାଟ୍। ଯେମିତି ଆମେ ୱାର୍କ, ପାୱାର, ଏନର୍ଜି, କାର୍ଯ୍ୟ ଏବଂ କ୍ଷମତା ଏସବୁ ଚାପ୍ଟରରେ ପଢ଼ିଥିଲେ, ପାୱାରର ୟୁନିଟ୍ ହେଲା ୱାଟ୍, ସେଇଭଳି ଭାବେ ଏଠି ପି ର ମଧ୍ୟ ୟୁନିଟ୍ ହେଲା ୱାଟ୍। ତାହେଲେ ଏହାର ଏସ୍ଆଇ ଏକକ ହେଉଛି, ଏଇଟା ତାର ଏସ୍ଆଇ ଏକକ ଯେଉଁଟାକି ୱାଟ୍ ବା ଯାହାକୁ ଆମେ ଡବ୍ଲୁ ସିମ୍ବଲ ଦ୍ୱାରା ସୂଚିତ ମଧ୍ୟ କରିପାରିବା। ଏବେ ଆମେ ଦେଖିବା, ଯଦି ଆମେ କହୁଛେ P equal to W by T, ଏଠି ଦେଖ ଆମେ କହିଛେ P equal to W by T implies that W equal to କେତେ? PT। ତାହେଲେ W ର ୟୁନିଟ୍ ଯଦି ଜୁଲ୍ ହୁଏ, ଜୁଲ୍ ହେଉଛି ୱାଟ୍ ଗୁଣନ ଟାଇମ୍ ହେଉଛି ସେକେଣ୍ଡ। ତାହେଲେ ଜୁଲ୍ କେତେ ହେବ? ୱାଟ୍ ଗୁଣନ ସେକେଣ୍ଡ। ତାହେଲେ ୱାଟ୍ ଇଣ୍ଟୁ ସେକେଣ୍ଡ ଯଦି ଆମେ କହିବା, ତାହେଲେ ଏଇଟା ବାହାରିଯିବ ଡବ୍ଲୁ। ଡବ୍ଲୁ କ'ଣ ବା ଜୁଲ୍ ବାହାରିବ। ଡବ୍ଲୁଟା କ'ଣ? ଏଇଟା ହେଉଛି କେତେ ଏନର୍ଜି ଖର୍ଚ୍ଚ ହେଉଛି ବା କେତେ ଏନର୍ଜି ୟୁଜ୍ ହେଉଛି, ଏଇଟା ହେଲା ଆମର ଡବ୍ଲୁ। ଏବେ ଆମେ ଦେଖିବା, କୌଣସି ବୈଦ୍ୟୁତିକ ଏନର୍ଜି ଖର୍ଚ୍ଚ ହେବା ପାଇଁ ଯଦି ତାର ଆମେ କମର୍ସିଆଲ ୟୁନିଟ୍ ଆମେ ଦେଖିବା ବା ତାର କମର୍ସିଆଲ ଏକକ ଭାବରେ ଚିନ୍ତା କରିବା ବା ତାର ବ୍ୟବସାୟିକ ଏକକ, ତାହେଲେ ତାର ବ୍ୟବସାୟିକ ଏକକକୁ ଆମେ କହୁ କେତେ ନା 1 ୟୁନିଟ୍। ତମେ ଘରେ ଶୁଣିଥିବ, ବେଳେବେଳେ କିଏ କହିଥିବ ବା ତମେ ଶୁଣିଥିବ, ଆମେ ଏ ମାସରେ 200 ୟୁନିଟ୍ର ବିଦ୍ୟୁତ ଉପଯୋଗ କଲେ ବା ବିଦ୍ୟୁତ ଆମେ ଖର୍ଚ୍ଚ କଲେ। ତ ସେଇ ହିସାବରେ 200 ୟୁନିଟ୍ର ଆମେ ପଇସା ମଧ୍ୟ ପେମେଣ୍ଟ କରୁଛେ ଇଲେକ୍ଟ୍ରିସିଟି କମ୍ପାନୀମାନଙ୍କୁ କି ମୁଁ ଏ ମାସରେ 100 ୟୁନିଟ୍ର ବିଦ୍ୟୁତ ଖର୍ଚ୍ଚ କଲି। ୟୁନିଟ୍ ୱାଟ୍ରେ ତମେ ଶୁଣିଥିବ, ତମର ଘରେ ବାହାରେ ଯେଉଁ ଲାଗିଥିବ ମିଟର ବା ଘରର ମେନ୍ସ ପାଖରେ ଯେଉଁ ଲାଗିଥିବ ମିଟର, ସେ ମିଟରରେ ତମର କିଛି ୟୁନିଟ୍ ଆସେ ଯେ ମୁଁ ଏତିକି ୟୁନିଟ୍ର ବିଦ୍ୟୁତ ଖର୍ଚ୍ଚ କଲି, ଏତିକି ୟୁନିଟ୍ର ବିଦ୍ୟୁତ ଏ ମାସରେ ମୁଁ ଅପଚୟ କଲି। ତ ସେଇ ହିସାବରେ ମୁଁ ସେତିକି ଆମାଉଣ୍ଟର ପେମେଣ୍ଟ ମଧ୍ୟ ମୁଁ ବିଦ୍ୟୁତ କମ୍ପାନୀମାନଙ୍କୁ କରିଥାଏ। ତାହେଲେ ସେଇ ୟୁନିଟ୍ ହେଉଛି କ'ଣ? 1 ୟୁନିଟ୍ ଯେଉଁଟା କୁହାଯାଏ, ସେଇଟା ହେଉଛି ତମର ହେଉଛି କମର୍ସିଆଲ ଏକକ। କାହାର? ବିଦ୍ୟୁତ ଶକ୍ତିକୁ ମେଜର କରିବାର ଏଇଟା ହେଉଛି ଗୋଟେ କମର୍ସିଆଲ ଏକକ। କେତେ ଏନର୍ଜି ତମେ ୟୁଜ୍ କରୁଛ, ସେ ଏନର୍ଜି ଯେତିକି ୟୁଜ୍ କରିବ ସେ ଅନୁସାରେ ତମେ ପେମେଣ୍ଟ କରିବ। ତ ଏଇ ଏନର୍ଜିକୁ ୟୁଜ୍ କରିବାର ଏକକ ହେଉଛି, କମର୍ସିଆଲ ୟୁନିଟ୍ ହେଉଛି 1 ୟୁନିଟ୍। ଆଉ 1 ୟୁନିଟ୍କୁ ହେଉଛି କୁହାଯାଏ 1 kilowatt hour, 1 kilowatt hour। ତାହେଲେ ଏଠି 1 କିଲୋୱାଟ୍ ଆୱାରଟା କେତେ ହେବ? 1 kWh is equal to 1 kilowatt into 1 hour। ଗୋଟେ କିଲୋୱାଟଟା କେତେ ୱାଟ୍ ହେବ? 10 to the power 3 watt ହେବ। କିଲୋ ଅର୍ଥ ହେଲା 10 to the power 3। ଏଗୁଡ଼ାକ କୁହାଯାଏ କ'ଣ? ପ୍ରିଫିକ୍ସ। କାହିଁକି କିଲୋ ଜାଗାରେ ଆମେ 10 to the power 3 ଲେଖିପାରିବା, ମେଗା ଜାଗାରେ 10 to the power 6 ଲେଖିପାରିବା। ୱାଟ୍ ହେଉଛି ପାୱାର ମେଜର କରିବାର ଏକ ଏକକ। ତାଠୁ ବଡ଼ ବଡ଼ ଏକକ ମଧ୍ୟ ଅଛି, କାହିଁକି ନା ୱାଟ୍ଟା ବହୁତ ଛୋଟ ବେଳେବେଳେ ହେଇଯାଏ, ତାଠୁ ବଡ଼ ଆମକୁ ଦରକାର ପଡ଼େ। ବଡ଼ ଆମେ କିଲୋ ୱାଟ୍, ମେଗାୱାଟ୍ ଏଗୁଡ଼ାକୁ ସବୁ ଆମେ ୟୁଜ୍ କରିପାରିବା। ତାହେଲେ 10 to the power 3 watt into 1 ଆୱାରକୁ ଆମେ ଲେଖିଦେଇପାରିବା 3600 ସେକେଣ୍ଡ। ତାହେଲେ ଏଇଟା ହେଇଗଲା 36 into 10 to the power, ଏଠି ତିନିଟା ଜିରୋ ଅଛି, ଏଠି ଦୁଇଟା ଜିରୋ ଅଛି, ପାଞ୍ଚଟା ଜିରୋ ହେଇଗଲା। ଏତିକି ୱାଟ୍ ଇଣ୍ଟୁ ସେକେଣ୍ଡ। ତାହେଲେ ଏଟାକୁ ଆମେ କରିଦେବା 3.6 into 10 to the power 6 watt into second ଯିଏ ଅଛି, ତାକୁ ଆମେ ଲେଖିପାରିବା କେତେ? ଜୁଲ୍। ତାହେଲେ 1 kilowatt hour equals to 3.6 into 10 to the power 6 joule। ବୁଝିହେଲା? ତାର ଅର୍ଥ ହେଉଛି ଏଠି 1 କିଲୋୱାଟ୍ ଆୱାରକୁ ଅର୍ଥ ହେଉଛି ଏକ ୟୁନିଟ୍। ଆମେ ଯେମିତି କହୁଛେ 50 ୟୁନିଟ୍, 30 ୟୁନିଟ୍ କି 100 ୟୁନିଟ୍ ଆମେ ବିଦ୍ୟୁତ ଖର୍ଚ୍ଚ କରିଛେ, ତ ସେଇ ଜିନିଷ ହେଲା ଆମର 1 କିଲୋୱାଟ୍ ଆୱାର। ଅର୍ଥାତ୍ ଯଦି 1000 ୱାଟ୍ର କୌଣସି ଏକ ବୈଦ୍ୟୁତିକ ଉପକରଣ କୌଣସି ଏକ ପରିପଥରେ ଏକ ଘଣ୍ଟା ପାଇଁ ଚାଲେ, ତାହେଲେ ଯେଉଁ ବିଦ୍ୟୁତ ଶକ୍ତି ଅପଚୟ ହେବ ବା ଯେଉଁ ବିଦ୍ୟୁତ ଶକ୍ତି ୟୁଜ୍ ହେବ, ତାହାକୁ ଆମେ 1 ୟୁନିଟ୍ ବୋଲି କହିପାରିବା। ଆମେ ଯେଉଁ କହୁଛେ ଏ ମାସରେ ମୁଁ 50 ୟୁନିଟ୍ ଖର୍ଚ୍ଚ କରିଛି, 50 ୟୁନିଟ୍ର ଅର୍ଥ ହେଲା ତମେ 50 ଇଣ୍ଟୁ 1 କିଲୋୱାଟ୍ ଆୱାର, ତାହେଲେ ଏତିକି ତମେ ୟୁନିଟ୍ ଖର୍ଚ୍ଚ କରିଛ। ତାର ଅର୍ଥ ହେଉଛି ମୁଁ ଯଦି ଗୋଟେ 1000 ୱାଟ୍ର କୌଣସି ଗୋଟେ ଆପ୍ଲାଏନ୍ସେସ୍କୁ ଗୋଟେ ଘଣ୍ଟା ୟୁଜ୍ କରିବି, କାହିଁକି ଗୋଟେ କିଲୋ ୱାଟ୍ କହୁଛି ମୁଁ, କିଲୋ ମାନେ 1000 ୱାଟ୍, ତ 1000 ୱାଟ୍ର କୌଣସି ଗୋଟେ ଆପ୍ଲାଏନ୍ସକୁ ଯଦି ମୁଁ ଏକ ଘଣ୍ଟା ୟୁଜ୍ କରିବି, ତାହେଲେ ମୋର କେତେ ବିଦ୍ୟୁତ ଖର୍ଚ୍ଚ ହେବ ନା ଏକ ୟୁନିଟ୍ ଖର୍ଚ୍ଚ ହେବ। 1000 ୱାଟ୍ର ମନେକର ମୁଁ ଗୋଟେ ଆଇରନ୍ ଅଛି, ସେଟା ହେଉଛି ମନେକର 500 ୱାଟ୍। ଗୋଟେ 500 ୱାଟ୍ର ଗୋଟେ ଆଇରନ୍ ବକ୍ସକୁ ମୁଁ ଯଦି 2 ଘଣ୍ଟା ୟୁଜ୍ କରିବି, ତାହେଲେ ସିଏ 1000 ୱାଟ୍ ହେଇଯିବ। ତାହେଲେ ଏପଟେ ଯଦି ମୋର ୱାଟ୍ଟା 1000 ନ ହେଇପାରୁଛି, ମୁଁ ଟାଇମ୍ଟାକୁ 2 ଘଣ୍ଟା କରିଦେବି, ସିଏ ଯଦି 2 ଘଣ୍ଟା ଚାଲିବ, ତାହେଲେ ସିଏ ହେଇଯିବ କେତେ ନା 1 ୟୁନିଟ୍ର ଇଲେକ୍ଟ୍ରିସିଟି ବା 1 ୟୁନିଟ୍ର ଆମେ ବିଦ୍ୟୁତ ଖର୍ଚ୍ଚ କଲେ ବୋଲି କହିପାରିବା। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ବୈଦ୍ୟୁତିକ ପାୱାର କ'ଣ, ବୈଦ୍ୟୁତିକ ପାୱାରର ଫର୍ମୁଲା କ'ଣ, ଯେଉଁଟାକି P equal to VI ଏବଂ ଯାହାକୁ ଆମେ କହୁଛେ V square by R ମଧ୍ୟ କହିପାରୁଛେ ବା I square R ମଧ୍ୟ କହିପାରୁଛେ। ଏଇଭଳି ଭାବେ ବୈଦ୍ୟୁତିକର ପାୱାର ଜାଣିଲେ ଏବଂ ତାର ଏକକକୁ ଆମେ କହିଲେ ୱାଟ୍। ଆଗାମୀ ଆଗକୁ ଆମେ କ'ଣ କରିବା ନା ୟା ବିଷୟରେ କିଛି କିଛି ଗାଣିତିକ ପ୍ରଶ୍ନକୁ ସମାଧାନ କରିବା। ଏବେ ପିଲାମାନେ, ଆମେ ପାୱାର ବିଷୟରେ ବା ଏଇ ଚାପ୍ଟର ବିଷୟରେ ଆଉ କିଛି କିଛି ଗାଣିତିକ ପ୍ରଶ୍ନକୁ ସମାଧାନ କରିବା। ତେବେ ଦେଖ, ସ୍କ୍ରିନ୍ରେ ଗୋଟେ କ୍ୱେଶ୍ଚିନ୍ ଅଛି। 220 ଭୋଲ୍ଟ ଲାଇନ୍ ସହିତ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଆମ୍ପିୟରର ବିଦ୍ୟୁତ ପ୍ରବାହ ହେଉଥିଲେ ବଲ୍ବର ପାୱାର କେତେ? ତାହେଲେ ଏଇ କ୍ୱେଶ୍ଚିନ୍ଟି ସମାଧାନ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା? କ୍ୱେଶ୍ଚିନ୍ରୁ ଡାଟା ଆଗ କଲେକ୍ଟ କରିବା। କ'ଣ ଦେଇଛି ଆମର ଦେଖ, ପ୍ରଶ୍ନରେ ଦେଇଛି 220 ଭୋଲ୍ଟ ଲାଇନ୍ ସହିତ ସମ୍ପୃକ୍ତ ଏକ ବଲ୍ବ, ତାମାନେ ଆମକୁ ଭୋଲ୍ଟେଜ ଦେଇଦେଲା 220 ଭୋଲ୍ଟ ଏବଂ ତାର ବଲ୍ବରେ କେତେ ବିଦ୍ୟୁତ ପ୍ରବାହ ହେଉଛି? 0.5 ଆମ୍ପିୟରର ବିଦ୍ୟୁତ ପ୍ରବାହ ହେଉଛି। ତାମାନେ I equals to ଦେଇଦେଲା 0.5 ଆମ୍ପିୟର। ମୋତେ ପଚାରିଛି ବଲ୍ବର ପାୱାର କେତେ। ତ ବଲ୍ବର ପାୱାର କେତେ କେମିତି ବାହାର କରିବି? ଆମେ ଜାଣିଛେ P equals to VI। ତ ଭି ଜାଗାରେ ଆମେ ଲେଖିବା 220 ଇଣ୍ଟୁ I ଜାଗାରେ ଲେଖିବା 0.5। ତ ଏଇଟା ହେଇଯିବ 110। ଯେହେତୁ ଆମେ ପାୱାର ଲେଖୁଛେ, ତ ୱାଟ୍ ୟୁନିଟ୍ ଲେଖିବା। ଏତିକି ହେଲା ଆମର ଆନ୍ସର। ଆଶା କରୁଛି ବୁଝିପାରିଥିବ। ଦେଖ, ନେକ୍ସଟ ତାପରେ ତମର କ୍ୱେଶ୍ଚିନ୍ ଅଛି। ଦେଖ, ଟିଭିରେ ଗୋଟିଏ 400 ୱାଟ୍ ରେଫ୍ରିଜରେଟର ଦିନକୁ 8 ଘଣ୍ଟା ଚାଲେ। ବିଦ୍ୟୁତ ଶୁଳ୍କ ଯଦି କିଲୋୱାଟ୍ ଆୱାର ପିଛା 3 ଟଙ୍କା ହୁଏ, ତେବେ 30 ଦିନ ପାଇଁ କେତେ ଟଙ୍କା ଶୁଳ୍କ ଦେବା ପାଇଁ ହେବ? ଏଇଟା ମଧ୍ୟ ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚିନ୍। ଦେଖ, ଗୋଟିଏ 400 ୱାଟ୍ର ରେଫ୍ରିଜରେଟର ଅଛି, ତା ମାନେ ଆମକୁ ପାୱାର ପି ଇକ୍ୱାଲ୍ ଟୁ ଦେଇଦେଲା 400 ୱାଟ୍। ତାହା ଦିନକୁ କେତେ ସମୟ ଚାଲୁଛି ନା ଦିନକୁ 8 ଘଣ୍ଟା ଚାଲୁଛି। ତ time T equal to 8 hour ଆମକୁ ଦେଇଛି। ତ ତାହା କିଲୋୱାଟ୍ ଆୱାର ପିଛା 3 ଟଙ୍କା ଖର୍ଚ୍ଚ ହେଉଛି। ବର୍ତ୍ତମାନ ଆକେ ଯାହା ବି ଆମେ ଏନର୍ଜି ୟୁଜ୍ କରୁଛେ, ତାକୁ ଆମେ କ'ଣ କରିବା? କିଲୋୱାଟ୍ ଆୱାରରେ କନଭର୍ଟ କରିଦେବା। କେତେ କିଲୋୱାଟ୍ ଆୱାର ହେଉଛି ଦେଖିବା। ତାହେଲେ ଯଦି ପାୱାର ଅଛି 400 ୱାଟ୍, ଟାଇମ୍ ଅଛି 8 ଆୱାର, ତ ଡବ୍ଲୁ ଇକ୍ୱାଲ୍ ଟୁ ଆମେ ଜାଣିଛେ PT। ତାହେଲେ 400 ଗୁଣନ 8, ତ ଆନ୍ସର ହେଇଗଲା କେତେ? 3200 ଏତିକି ୱାଟ୍ ଇଣ୍ଟୁ ଆର୍। ବର୍ତ୍ତମାନ ଏବେ ଆମେ କ'ଣ କରିବା? କେତେ ଦିନ ଚାଲୁଛି? ଗୋଟେ ମାସରେ ସେ 30 ଦିନ ଚାଲୁଛି। ଯେହେତୁ 30 ଦିନ ଚାଲୁଛି, 30 ଡେଜ୍ ପାଇଁ ଏଟା ହେଇଯିବ କେତେ? ଡବ୍ଲୁ ଇକ୍ୱାଲ୍ ଟୁ 3200 ଗୁଣନ 30 ଏତିକି ୱାଟ୍ ଇଣ୍ଟୁ ଆର୍। ତ ଆକୁ ଆମେ ଲେଖିବା କେତେ? 96,000 watt into R। ଦେଖ, ଏଠି ମୋର ୟୁନିଟ୍ ଅଛି କ'ଣ? ଡବ୍ଲୁର ବା ଏନର୍ଜିର ୟୁନିଟ୍ ଅଛି କ'ଣ ବା ୱାର୍କଡନ୍ର ୟୁନିଟ୍ ଅଛି କ'ଣ? ୱାଟ୍ ଇଣ୍ଟୁ ଆର୍ ରେ ଅଛି। କିନ୍ତୁ ମୋର ପଇସା ଯିଏ ବିଦ୍ୟୁତ କମ୍ପାନୀ ନେଉଛି, ସେ କେତେ କୋଉ ହିସାବରେ ନେଉଛି? ସେ ଦେଖ, କିଲୋୱାଟ୍ ଆର୍ ହିସାବରେ ନେଉଛି, KWH ହିସାବରେ ନେଉଛି। ତା ମାନେ ମୋତେ ଏଇ ୱାଟ୍ ଆର୍କୁ କିଲୋୱାଟ୍ ଆର୍ରେ କନଭର୍ଟ କରିବା ପାଇଁ ପଡ଼ିବ। କିଲୋୱାଟ୍ ଆର୍ରେ କନଭର୍ଟ କରିବା ପାଇଁ ହେଲେ ଆମେ କ'ଣ କରିବା? 1000 ଡିଭାଇଡ୍ କରିଦେବା। ଡିଭାଇଡେଡ୍ ବାଇ 1000 କରିଦେଲେ ଏଇଟା ହେଇଯିବ KWH, kilowatt hour ହେଇଯିବ। ତ ଏଇଟା ହେଇଯିବ କେତେ? 96 kilowatt hour। 96 kilowatt hour ମାନେ ଏଇଟା ହେଉଛି 96 ୟୁନିଟ୍। ଯେମିତି ତମେ କହୁଛ 50 ୟୁନିଟ୍ ଖର୍ଚ୍ଚ କଲ, 20 ୟୁନିଟ୍ ଖର୍ଚ୍ଚ କଲ, ତା ମାନେ ତମେ ଯଦି 400 ୱାଟ୍ର ଫ୍ରିଜ୍କୁ ଦିନକୁ 8 ଘଣ୍ଟା ଲେଖାଏ 30 ଦିନ ମାସକରେ ଚଲେଇବ, ତାହେଲେ ତମର କେତେ ୟୁନିଟ୍ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିବ ନା 96 ୟୁନିଟ୍ର ଇଲେକ୍ଟ୍ରିସିଟି ୟୁନିଟ୍ କନଜ୍ୟୁମ୍ କରିବ। 96 ୟୁନିଟ୍ ଯାହା, 96 କିଲୋୱାଟ୍ ଆୱାର ମଧ୍ୟ କହିବା ସେୟା। ତାହେଲେ ସେ ଗୋଟେ ୟୁନିଟ୍କୁ କେତେ ଟଙ୍କା ନେଉଛି ବା ଗୋଟେ କିଲୋୱାଟ୍ ଆୱାରକୁ କେତେ ଟଙ୍କା ନେଉଛି? 3 ଟଙ୍କା ନେଉଛି। 1 କିଲୋୱାଟ୍ ଆୱାରକୁ, KWH କୁ 3 ଟଙ୍କା, 3 ରୁପିଜ୍। ତାହେଲେ ତମ ପାଖରେ କେତେ ଅଛି? 96 kilowatt hour। ତାହେଲେ ଏଇଟା କେତେ ହେଇଯିବ ନା 96 ଗୁଣନ 3 କେତେ ହେଇଯିବ? 8 28, 228 ଟଙ୍କା। ଏତିକି ହେଲା ମୋର ଆନ୍ସର। ସେ ମୋତେ ପଚାରିଛି କେତେ ଟଙ୍କା ବିଦ୍ୟୁତ ଶୁଳ୍କ ଦେବା ପାଇଁ ପଡ଼ିବ ନା, ଆମର ବାହାରିଲା କେତେ? 228 ଟଙ୍କା, ଆଉ କ'ଣ, ସରି, 288 ଟଙ୍କା। ଏବେ ଆମେ ଆଉ ଗୋଟେ ଗାଣିତିକ ପ୍ରଶ୍ନ କରିବା। ଦେଖ ସ୍କ୍ରିନରେ କ୍ୱେଶ୍ଚିନ୍ଟି। ତିନୋଟି ପ୍ରତିରୋଧୀ ମଧ୍ୟରୁ ପ୍ରତ୍ୟେକର ପ୍ରତିରୋଧ 6 ଓମ୍। ଏଗୁଡ଼ିକୁ ସର୍କିଟରେ ବା ପରିପଥରେ କିପରି ଭାବେ ଆମେ ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧ 9 ଓମ୍ ଏବଂ 4 ଓମ୍ ପାଇପାରିବା? ଇଏ ମଧ୍ୟ ଗୋଟେ ପ୍ରତିରୋଧମାନଙ୍କର ସଂଯୋଗର କ୍ୱେଶ୍ଚିନ୍। ତ ମୋ ପାଖରେ କେତେଟା ପ୍ରତିରୋଧ ଅଛି? ତିନୋଟି ପ୍ରତିରୋଧ ଅଛି ଏବଂ ପ୍ରତ୍ୟେକର ପ୍ରତିରୋଧ କେତେ ନା, ପ୍ରତ୍ୟେକର ପ୍ରତିରୋଧ ହେଉଛି 6 ଓମ୍। ତିନିଟାକର ପ୍ରତିରୋଧ ହେଉଛି 6 ଓମ୍। ତାହେଲେ ଇଏ ଗୋଟେ ପ୍ରତିରୋଧ, ଇଏ ଗୋଟେ ପ୍ରତିରୋଧ, ଇଏ ଗୋଟେ ପ୍ରତିରୋଧ, ଇଏ ବି 6 ଓମ୍, ଇଏ ବି 6 ଓମ୍, ଇଏ ବି 6 ଓମ୍। ୟାଙ୍କୁ ଆମେ ସର୍କିଟରେ କେଉଁଭଳି ଭାବେ ଲଗେଇବା? ସିରିଜରେ ଲଗେଇବା କି ପାରାଲାଲ ଲଗେଇବା କି ତାକୁ ମିଶେଇକି ଲଗେଇବା? ସିରିଜ କିଛି, ପାରାଲାଲ କିଛି, ମିଶାମିଶି କରି ଲଗେଇବା। କେମିତି ଲଗେଇଲେ ତାଙ୍କର ସମତୁଲ୍ୟ ପ୍ରତିରୋଧ ବା ଯାହାକୁ ଆମେ କହୁଛେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଗୋଟେ କେସ୍ରେ 9 ଓମ୍ ବାହାରିବ, ଆଉ ଗୋଟେ କେସ୍ରେ 4 ଓମ୍ ବାହାରିବ ବା 4 ଓମ୍ ବାହାରିବ? ତାହେଲେ ଦେଖିବା, ଆମ ପାଖରେ ଏ ତିନିଟାକୁ ସଂଯୋଗ କରିବା ପାଇଁ କେତେଟା ପସିବୁଲ we ଅଛି। ଗୋଟେ, ମୁଁ ଚାହିଁଲେ ତିନିଟାକୁ ସିରିଜ ବା ପଙ୍କ୍ତିରେ ଲଗେଇ ପାରିବି। ଏଇଟା 6 ଓମ୍, ଏଇଟା 6 ଓମ୍, ଏଇଟା 6 ଓମ୍। ଆଉ ଗୋଟେ, ମୁଁ ଚାହିଁଲେ ସେମାନଙ୍କୁ ପାରାଲାଲ ଲଗେଇ ପାରିବି ଏଇଭଳିଆ, ଯେଉଁଟାକି ଆମେ କହୁଛେ ସମାନ୍ତରାଳ ସଂଯୋଗରେ। ଏଇଟା 6 ଓମ୍, ଏଇଟା 6 ଓମ୍, ଏଇଟା ବି 6 ଓମ୍। ଇଏ ଗୋଟେ ମୋ ପାଖରେ we ଅଛି, ଅପସନ୍ ଅଛି। ଚାହିଁଲେ ତିନିଟାକୁ ସିରିଜରେ ଲଗେଇ ପାରିବି, ଚାହିଁଲେ ତିନିଟାକୁ ମୁଁ ପାରାଲାଲ ଲଗେଇ ପାରିବି। ଆଉ ଗୋଟେ ଅପସନ୍ କ'ଣ? ଦୁଇଟା ସିରିଜ କରିବି, ଗୋଟାକୁ ତା ସହିତ ପାରାଲାଲ କରିବି। ଇଏ ଗୋଟେ ସିରିଜ, ଇଏ ଗୋଟେ ସିରିଜ, ୟାଙ୍କ ସହିତ ଇଏ ହେଲା ପାରାଲାଲ। ଆଉ ଗୋଟେ ଅପସନ୍ କ'ଣ ନା, ମୁଁ ଦୁଇଟାକୁ ପାରାଲାଲ କରିବି, ଆଉ ଗୋଟାକୁ ତା ସହିତ ସିରିଜରେ କରିବି। ଏତିକି ହିଁ ମୋ ପାଖରେ ପସିବୁଲ we ଅଛି। ଆଉ କିଛି ପସିବୁଲ ବା ସମ୍ଭାବ୍ୟ ଅପସନ୍ ମୋ ପାଖରେ ନାହିଁ। ଏ ସମସ୍ତେ 6 ଓମ୍। ତାହେଲେ ଆଉ ଥରେ କହିଦେଉଛି, ଦେଖ, ମୋ ପାଖରେ ତିନିଟା ରେଜିଷ୍ଟର ଥିଲା। ଗୋଟେ ରେଜିଷ୍ଟର 6 ଓମ୍, ଆଉ ଗୋଟେ ରେଜିଷ୍ଟର 6 ଓମ୍, ଆଉ ଗୋଟେ ରେଜିଷ୍ଟର 6 ଓମ୍। ଏ ତିନିଟାକୁ ସର୍କିଟରେ କେମିତି ଲଗେଇବି ଯେମିତିକି ମୋର ସମତୁଲ୍ୟ ରେଜିଷ୍ଟାନ୍ସ ଗୋଟାକରେ 9 ଓମ୍ ବାହାରିବ, ଆଉ ଗୋଟାକରେ 4 ଓମ୍ ବାହାରିବ? ଏଇଟା ଗୋଟାକରେ ବାହାରିବ, ଏଇଟା ଗୋଟାକରେ ବାହାରିବ। ବୁଝିହେଲା ତ? ବର୍ତ୍ତମାନ 9 ଓମ୍, 4 ଓମ୍ ବାହାର କରିବା ପାଇଁ ମୋ ପାଖରେ ସର୍କିଟରେ ତିନିଟା ରେଜିଷ୍ଟରକୁ ଲଗାଇବା ପାଇଁ ଏଇ ଚାରିଟା ପ୍ରକାରର ପସିବୁଲ ୱେଜ୍ ଅଛି। ଗୋଟେ, ମୁଁ ଚାହିଁଲେ ତିନିଟାକୁ ସିରିଜରେ ଲଗେଇ ଦେଇପାରିବି। ଆଉ ଗୋଟେ, ଚାହିଁଲେ ମୁଁ ତିନିଟାକୁ ପାରାଲାଲରେ ଲଗେଇ ଦେଇପାରିବି। ଆଉ ଗୋଟେ ମିକ୍ସଡରେ କରିବି, ଯେମିତିକି ଦୁଇଟା ସିରିଜ ଗୋଟେ ପାରାଲାଲ ବା ଦୁଇଟା ପାରାଲାଲ ଗୋଟେ ସିରିଜ, ଏଇଭଳିଆ ମୁଁ ଲଗେଇ ପାରିବି। ବର୍ତ୍ତମାନ ପ୍ରତ୍ୟେକରେ ଦେଖିଦେବା କେତେ କେତେ ସମତୁଲ୍ୟ ରେଜିଷ୍ଟାନ୍ସ ହେଉଛି ବା ପ୍ରତିରୋଧ ହେଉଛି। ତିନିଟା ସିରିଜରେ ଅଛନ୍ତି, ତାମାନେ ତିନିଟାକୁ ଆମେ ଆଡ୍ କରିଦେବା, 6 plus 6 plus 6 formula ଅନୁସାରେ, ବା ତିନିଟାକୁ ଗୋଟେ ପ୍ରତିରୋଧରେ ତିନି ମଲ୍ଟିପ୍ଲାଏ କରିଦେବା। ତାହେଲେ ଏଠି ସମତୁଲ୍ୟ ପ୍ରତିରୋଧ ହେଇଗଲା କେତେ? 6 ଗୁଣନ 3 18 ଓମ୍, 18 ଓମ୍ ହେଇଗଲା ଏଠି ମୋର ସମତୁଲ୍ୟ ପ୍ରତିରୋଧ। ତ ୟା ଭିତରେ ଏଇଟା କେହି ନୁହେଁ, ତାମାନେ ଏଇ ପ୍ରକାରର କମ୍ବିନେସନ ମୁଁ କରିପାରିବି ନାହିଁ। ଏବେ ସେକେଣ୍ଡକୁ ଆସିବା। ତିନିଟାକ ପାରାଲାଲ ଅଛନ୍ତି। ମୁଁ କହିଥିଲି, ମନେ ପକାଅ, ଯେତିକିଟା ସମାନ ଯଦି ରେଜିଷ୍ଟର ପାରାଲାଲ ଥିବେ ତାହେଲେ ଫର୍ମୁଲା ହେବ R/3। ତାହେଲେ ଏଠି R/3ରେ ମୁଁ ତିନିଟା ଅଛି, ତିନି ଡିଭାଇଡ୍ କରିଦେଲି, ଆର୍ ହେଲା 6, 6/3 ହେଇଗଲା କେତେ? 2 ଓମ୍। ଏଇଟା ହେଲା ମୋର 2 ଓମ୍ ଆନ୍ସର। ଏଠି କୋଉଠି 2 ଓମ୍ ଅଛି କି ନାହିଁ? ତାହେଲେ ଏ ପ୍ରକାର କମ୍ବିନେସନ ବି ପସିବୁଲ ନୁହେଁ। ଏବେ ନେକ୍ସଟ କମ୍ବିନେସନକୁ ଯିବା। ଏଠି ଦେଖ, ପ୍ରଥମେ ଏଇ ଦୁଇଟା କେମିତି ଅଛନ୍ତି? ସିରିଜରେ ଅଛନ୍ତି। ତ ପ୍ରଥମେ ଯେହେତୁ ସିରିଜରେ ଅଛନ୍ତି, ଏଠି ଏଇ ଦୁଇଟାର ସିରିଜ କମ୍ବିନେସନ କେତେ ହେବ? 6 ପ୍ଲସ୍ 6 ଇକ୍ୱାଲ ଟୁ 12 ଓମ୍। ଏବଂ ଏ ଉପର ଦୁଇଟା ସହିତ ତଳଟା କେମିତି ଅଛି? ପାରାଲାଲରେ ଅଛି। ଉପରର ଯାହା ଆନ୍ସର ପାଇବି ତାହାକୁ ତଳ ସହିତ ପାରାଲାଲ କରିବି। ତାହେଲେ ପାରାଲାଲ କଲେ ଆମର ଫର୍ମୁଲା ହେଉଛି, ଦେଖ, ମୁଁ ସେ ସର୍ଟ ଫର୍ମୁଲାଟା ୟୁଜ୍ କରୁଛି ଯେଉଁଟାକି ମୁଁ କହିଥିଲି, R equal to R1 R2 by R1 plus R2। ଏଠି ଦେଖ, ମୁଁ ସେଇ ଫର୍ମୁଲା ୟୁଜ୍ କରୁଛି। R equal to R1 ଜାଗାରେ ୟୁଜ୍ କରିବି କେତେ? 12। R2 ଜାଗାରେ ୟୁଜ୍ କରିବି 6। 12 ଗୁଣନ 6 ଡିଭାଇଡେଡ୍ ବାଇ 12 ପ୍ଲସ୍ 6। 12 ଗୁଣନ 6 ହେଲେ କେତେ ହେଉଛି? ଏଇଟା ଥାଉ, 12 ଗୁଣନ 6 ଥାଉ, ଆମର କଟିବାରେ ସାହାଯ୍ୟ କରିବ। 12 6 18। 18 ହେଲେ 6ରେ ଏଇଟା କାଟିଲେ 3, 3 କାଟିଲେ ଏଇଟା 4। ତ।
ତ ଆନ୍ସର ଆସିଗଲା 4 ଓମ୍। ତାହେଲେ ଦେଖ, 4 ଓମ୍ ଆମର ଦରକାର ଥିଲା, ଅଛି ଏଇଠି। ତାହେଲେ ସେ କହିଥିଲା କେମିତି ସଂଯୋଗ କଲେ 4 ଓମ୍ ପାଇବା ନା, ଆମେ ଏଇଠି ଏଇ ଅପସନଟାକୁ ଲେଖିବା। ଆମେ କ'ଣ କହିବା? ଦୁଇଟା ରେଜିଷ୍ଟର ବା ଦୁଇଟା 6 ଓମ୍ର ରେଜିଷ୍ଟରକୁ ଆମେ କ'ଣ କରିବା? ସିରିଜରେ ରଖିବା ଏବଂ ତା ସହିତ ଗୋଟେ 6 ଓମ୍ର ରେଜିଷ୍ଟରକୁ ପାରାଲାଲରେ ରଖିବା। ତାହେଲେ ଯାଇକି ଆମେ 4 ଓମ୍ର ସମତୁଲ୍ୟ ରେଜିଷ୍ଟାନ୍ସ ବା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ପାଇପାରିବା। ସେଇଭଳି ଭାବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ ପାର୍ଟକୁ ଯିବା। ଆଉ ଗୋଟେ ଅପସନ୍ ଅଛି ଆମ ପାଖରେ। ଏଠି ଦେଖ, 6 6 ଦୁଇଟା ପାରାଲାଲରେ ଅଛନ୍ତି। ତାହେଲେ ଫର୍ମୁଲା ଅନୁସାରେ 6 ବାଇ 2 ହେଇଯିବ କେତେ? 3 ଓମ୍ ହେଉଛି ଏ ଦୁଇଟାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ। ବର୍ତ୍ତମାନ ଯାହା ପାଇଲେ ସେଇଟା 6 ସହିତ କେମିତି ରହିବ? ସିରିଜରେ ରହିବ। ତାହେଲେ 6 ସହିତ ଯଦି ସିରିଜରେ ରହିଲା, 3 ଓମ୍ ପ୍ଲସ୍ 6 ଓମ୍, ଆନ୍ସର ହେଇଗଲା 9 ଓମ୍। ତାହେଲେ ଦେଖ, 9 ଓମ୍ ମଧ୍ୟ ମୋତେ ଦରକାର ଥିଲା, ତାହେଲେ 9 ଓମ୍ ପାଇଗଲି। ତାହେଲେ 9 ଓମ୍ କେତେବେଳେ ପାଇବି ନା, ଯେତେବେଳେ ଦୁଇଟା ସିରିଜରେ ରହୁଛି, ତାଙ୍କର ଇକ୍ୱିଭାଲେଣ୍ଟ ଯାହା ବାହାରିଲା ତାକୁ ଆଉ ଗୋଟେ ସହିତ ମୁଁ କ'ଣ କରିବି? ପାରାଲାଲ କରିବି। ବା ସରି, ଦୁଇଟା ପାରାଲାଲ ରହୁଛି, ତାଙ୍କର ଇକ୍ୱିଭାଲେଣ୍ଟ ଯାହା ବାହାରିଲା ତାକୁ ମୁଁ ଆଉ ଗୋଟେ ସହିତ ସିରିଜ କରିବି, ଯାହାଦ୍ୱାରା କି ମୋର କ'ଣ ହେବ ନା 9 ଓମ୍ ଆନ୍ସର ଆସିଯିବ। ତାହେଲେ ଯେଉଁ କ୍ୱେଶ୍ଚିନ୍ ମୋତେ ଦେଇଥିଲା କେତେବେଳେ ବା କେମିତି ସଂଯୋଗ କଲେ 9 ଓମ୍ ଏବଂ 4 ଓମ୍ ଦୁଇଟି ଆନ୍ସର ପାଇବି, ତ 4 ଓମ୍ କେତେବେଳେ ପାଇବି ନା, ଦୁଇଟି ରେଜିଷ୍ଟରକୁ ସିରିଜରେ ରଖିକି ତା ସହିତ ଆଉ ଗୋଟେକୁ ପାରାଲାଲ ରଖିଲେ ଗୋଟେ 4 ଓମ୍ ପାଇବି। ଏବଂ 9 ଓମ୍ କେତେବେଳେ ପାଇବି? ଦୁଇଟି ରେଜିଷ୍ଟରକୁ ପାରାଲାଲ ରଖିକି ତା ସହିତ ଆଉ ଗୋଟେ ରେଜିଷ୍ଟରକୁ ସିରିଜରେ ରଖିଲେ ମୁଁ 9 ଓମ୍ର ରେଜିଷ୍ଟାନ୍ସ ପାଇପାରିବି। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଆମେ ସଲ୍ଭ କରିବା। 220 ଭୋଲ୍ଟ ଲାଇନରେ ଲଗାଯାଇଥିବା ଗୋଟିଏ ବିଦ୍ୟୁତ ଚୁଲାରେ ଦୁଇଟି 24 ଓମ୍ର ପ୍ରତିରୋଧ ବିଶିଷ୍ଟ ତାରକୁଣ୍ଡଳୀ ଲାଗିଛି। ଦୁଇଟିକୁ ପ୍ରଥମେ ସିରିଜ ବା ସମାନ୍ତରରେ ଲଗାଯାଇଛି ଏବଂ ପରେ ସେମାନଙ୍କୁ ପାରାଲାଲ, ସିରିଜ ବା ପଙ୍କ୍ତିରେ ଲଗାଯାଇଛି ଏବଂ ପରେ ସେମାନଙ୍କୁ ପାରାଲାଲ ବା ସମାନ୍ତରରେ ଲଗାଯାଇଛି। ତେବେ ସର୍କିଟରେ କେତେ ବିଦ୍ୟୁତ ପ୍ରବାହ ହେଉଛି? ତାହେଲେ ମନେକର ଏଇଭଳିଆ ଦୁଇଟି 24 ଓମ୍ର କ'ଣ ଅଛି? ରେଜିଷ୍ଟର ତାର କୁଣ୍ଡଳୀ ଅଛି, ଯେଉଁଟାକି ହିଟିଂ ଏଲିମେଣ୍ଟ ବି ଆମେ କହିପାରିବା, କାହିଁକିନା ଏଠି ଇଲେକ୍ଟ୍ରିକ୍ କୁକର ଆମେ ୟୁଜ୍ କରୁଛେ। ତ ଏଇଭଳିଆ 24 ଓମ୍ର ଦୁଇଟା ତାର କୁଣ୍ଡଳୀ ଅଛି। ପ୍ରଥମେ ସେ ଦୁଇଟାକୁ ଆମେ କ'ଣ କଲେ? ସିରିଜରେ ଲଗେଇଦେଲେ। ତାହେଲେ ଇଏ ଗୋଟେ 24, ଇଏ ଗୋଟେ 24, 24 ଓମ୍, 24 ଓମ୍। ତାହେଲେ ଏଠି ସମତୁଲ୍ୟ ରେଜିଷ୍ଟାନ୍ସ କେତେ ହେଇଗଲା? 24 ପ୍ଲସ୍ 24 ହେଇଗଲା 48 ଓମ୍। ଏଇଟା କାହା ସହିତ ଲାଗିଛି ନା 220 ଭୋଲ୍ଟ ସହିତ ଲାଗିଛି, ସବ ପାୱାର ସପ୍ଲାଇ ସହିତ। ତ ଭି ଇକ୍ୱାଲ୍ ଟୁ 220, R equal to 48। ତାହେଲେ ମୋତେ ପଚାରିଛି କରେଣ୍ଟ କେତେ ସର୍କିଟରେ ଫ୍ଲୋ ହେଉଛି। ତାହେଲେ I equal to କେତେ ହେବ ନା I equals to V by R। ତ ଭି ହେଉଛି 220 ବାଇ ଆର୍ ହେଉଛି 48। ଦୁଇରେ କାଟିଲେ ଏଇଟା ହେଲା କେତେ ଆମର? 24। ଏଇଟା ଦୁଇରେ କାଟିଲେ ହେଲା 11। 110 ବାଇ 24। ତାକୁ ଆମେ ଫର୍ଦର ଯାହା କାଟିବା ସେ ଅନୁସାରେ ଆନ୍ସର ହେବ। ତ I equal to ମୁଁ ଏମିତି ଲେଖିଦେଉଛି 110 ବାଇ 24 ଆମ୍ପିୟର। ଏଇଟା ପ୍ରଥମ କ୍ୱେଶ୍ଚିନ୍। ସେକେଣ୍ଡ ଦେଖେଇଛି ଦେଖ, ଯଦି ସେମାନେ ପାରାଲାଲ ଲାଗନ୍ତି ତାହେଲେ କେତେ ଆନ୍ସର ହେବ? ପାରାଲାଲ ଲାଗିଲେ କେତେ ଆନ୍ସର ହେବ ନା, ପାରାଲାଲ ଲାଗିଲେ ଦେଖ, ଏଇ ଫିଗରଟିକି ଜଷ୍ଟ ମୁଁ ଲିଭେଇ ଦେଉଛି ଖାଲି, ଏଇଭଳିଆ ହେଇଯିବ। 24 24 ପାରାଲାଲ ଲାଗିଯିବେ, 24 24 ପାରାଲାଲ ଲାଗିଗଲେ 24 ବାଇ 2 ହେଇଯିବ ସେମାନଙ୍କର ସମତୁଲ୍ୟ resistance. That is equal to 12 ohm। 12 ohm ହେଇଗଲେ ଏଠି ସେମିତି ଭି ଅଛି 220, ଆର୍ ହେଇଗଲା 12 ଓମ୍। ତାହେଲେ I କେତେ ହେବ? I equal to V by R। V ହେଲା 220, ଆର୍ ହେଲା 12। ତ ଏଠି କେତେ ହେବ? ଦୁଇରେ କାଟିଲେ 6, ଏଠି ଦୁଇରେ କାଟିଲେ 11। ତ ଏଇଟା ହେଇଗଲା 110 ବାଇ 6, ଏତିକି ଆମ୍ପିୟର। ତାହେଲେ ମୋତେ ପଚାରିଥିଲା ସର୍କିଟରେ ବା ପରିପଥରେ ପ୍ରତ୍ୟେକ କ୍ଷେତ୍ରରେ କେତେ ବିଦ୍ୟୁତ ପ୍ରବାହ ହେବ ନା, ଆମେ ବାହାର କରିଦେଲେ ପ୍ରତ୍ୟେକ କ୍ଷେତ୍ରରେ କେତେ ବିଦ୍ୟୁତ ପ୍ରବାହ ହେବ, ସମାନ୍ତର ଥିଲେ କେତେ ହେବ ବା ପଙ୍କ୍ତି ସଂଯୋଗରେ ଥିଲେ କେତେ ହେବ। ବର୍ତ୍ତମାନ ଆମେ ଦେଖିବା କ'ଣ ଆମେ ଏଇ ଚାପ୍ଟରରୁ ଟୋଟାଲ ଶିଖିଲେ। ଏତିକି ଭିତରେ ଆମେ ଟୋଟାଲ ଚାପ୍ଟରଟିକୁ ବା ଟୋଟାଲ ଅଧ୍ୟାୟଟିକୁ ଆମେ ସାରି ସାରିଲେଣି। ତ ବର୍ତ୍ତମାନ ଆମେ କ'ଣ ଶିଖିଲେ ଦେଖ, ଆମେ ପ୍ରଥମ କ୍ଲାସରୁ ଟିକେ ଟିକେ ମୁଁ ତୁମକୁ ମନେ ପକାଇ ଦେଉଛି, ଯେମିତିକି ଆମେ ବିଦ୍ୟୁତ ସ୍ରୋତ ବିଷୟରେ ପଢ଼ିଥିଲେ, ବିଦ୍ୟୁତ ବିଭବାନ୍ତର ବିଷୟରେ ପଢ଼ିଥିଲେ ଏବଂ ରେଜିଷ୍ଟାନ୍ସ, ଓମ୍ସ ଲ, ଏଇଭଳିଆ ବିଭିନ୍ନ ପ୍ରକାର ଜିନିଷ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ସେଇ ଜିନିଷକୁ ମୁଁ ଟିକେ ଆଉଥରେ ସମରାଇଜ୍ କରିଦେଉଛି ବା ଟିକେ ଟିକେ ମନେ ପକାଇ ଦେଉଛି। ଦେଖ, ଲେଖା ହେଇଛି ପରିବାହୀ ମଧ୍ୟରେ ଇଲେକ୍ଟ୍ରୋନର ପ୍ରବାହ ହେଲେ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ ଏବଂ ଇଲେକ୍ଟ୍ରୋନର ଗତିର ବିପରୀତ ଦିଗକୁ ବିଦ୍ୟୁତ ସ୍ରୋତର ଦିଗ ବୋଲି ଧରାଯାଏ। ଆଗରୁ ମୁଁ କହିଛି, ଇଲେକ୍ଟ୍ରୋନ୍ ଫ୍ଲୋ ହେଲେ ହିଁ ଇଲେକ୍ଟ୍ରିସିଟି ଆସିବ ବା କରେଣ୍ଟ ଆସିବ ଏବଂ କରେଣ୍ଟର ଫ୍ଲୋ ସବୁବେଳେ ଇଲେକ୍ଟ୍ରୋନ୍ ଫ୍ଲୋର ଅପୋଜିଟ୍ ଡିରେକ୍ସନରେ ହିଁ ହେଇଥାଏ। ଏବଂ କ୍ୟୁ ପରିମାଣର ଚାର୍ଜ ଯଦି ପ୍ରବାହିତ ହୁଏ ଟି ସମୟ ପାଇଁ, ତାହେଲେ I equal to Q by T, A formula ମଧ୍ୟ ଆମେ ପଢ଼ିଥିଲେ। ଏବଂ ବିଦ୍ୟୁତ ସ୍ରୋତ ମାପିବାର ଏକକ ଯାହାକୁ ଆମେ କହୁଛେ ଆମ୍ପିୟର, ସେଇଟା ମଧ୍ୟ ଆମେ ଜାଣିଥିଲେ। ଏବଂ ବିଦ୍ୟୁତ ସ୍ରୋତକୁ କେଉଁ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ମେଜର କରାଯାଏ? ତାହାକୁ ଆମିଟର ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ମେଜର କରାଯାଏ। ଏବଂ ସେଇ ଇନଷ୍ଟ୍ରୁମେଣ୍ଟଟି ସର୍କିଟରେ କିଭଳି ଭାବେ ରୁହେ? ସର୍କିଟରେ ସିରିଜ ଭାବେ କନେକ୍ଟ କରାଯାଏ। ତାପରେ ଦେଖ, ଲେଖା ହେଇଛି, ପରିପଥରେ ଚାର୍ଜକୁ ଗତିଶୀଳ କରିବା ପାଇଁ ବିଦ୍ୟୁତ ସେଲ୍ ବା ବ୍ୟାଟେରୀ ବ୍ୟବହାର କରାଯାଏ। ସେଇ ସେଲ୍ ତାର ଦୁଇଟି ଅଗ୍ର ମଧ୍ୟରେ ବିଭବାନ୍ତର ସୃଷ୍ଟି କରେ ଏବଂ ସେହି ବିଦ୍ୟୁତ ବିଭବାନ୍ତରର ଏସ୍ଆଇ ଏକକକୁ ଆମେ ଭୋଲ୍ଟ ବୋଲି କହୁଛେ। ତାହେଲେ ପରିପଥରେ ବିଦ୍ୟୁତର ଚାର୍ଜକୁ ଗତିଶୀଳ କରିବା ପାଇଁ ବା ବୈଦ୍ୟୁତିକ ଚାର୍ଜକୁ ଗତିଶୀଳ କରିବା ପାଇଁ ଆମକୁ କ'ଣ ଆବଶ୍ୟକ ପଡ଼େ? ଆମକୁ କିଛି ଏନର୍ଜି ବା ବାହ୍ୟ ବଳ ଆବଶ୍ୟକ ପଡ଼େ। ତାହେଲେ ସେଇ ବାହ୍ୟ ବଳ କିଏ ଦିଏ? ବାହ୍ୟ ବଳ ଆମକୁ ପୋଟେନ୍ସିଆଲ ଡିଫରେନ୍ସ ବା ଯାହାକୁ ଆମେ କହୁଛେ ବିଦ୍ୟୁତ ବିଭବାନ୍ତର, ସିଏ ଆମକୁ ବାହ୍ୟ ବଳ ଦେଇଥାଏ, ଯାହାଦ୍ୱାରା କି ସର୍କିଟରେ ବା ପରିବାହୀ ମଧ୍ୟରେ ବା ପରିପଥରେ ବିଦ୍ୟୁତ ଚାର୍ଜ ପ୍ରବାହିତ ହୋଇଥାଏ। ଏବଂ ଏଇ ପୋଟେନ୍ସିଆଲ ଡିଫରେନ୍ସ ବା ଏଇ ଆମର ବୈଦ୍ୟୁତିକ ବିଭବାନ୍ତର, ତାର ୟୁନିଟ୍ ହେଉଛି ଭୋଲ୍ଟ ଏବଂ ତାକୁ ଭୋଲ୍ଟ ମିଟର ସାହାଯ୍ୟରେ ହିଁ ମଧ୍ୟ ମେଜର କରାଯାଏ ଏବଂ ଯାହାର ସର୍କିଟରେ ପାରାଲାଲ ଲାଗିଥାଏ। ଏବଂ ପ୍ରତିରୋଧମାନଙ୍କର ରେଜିଷ୍ଟାନ୍ସ ହେଉଛି ପରିବାହୀର ଏପରି ଏକ ଗୁଣ ଯାହାକି ଇଲେକ୍ଟ୍ରୋନ ଗୁଡ଼ିକୁ ବାଧା ଦେଇଥାଏ। ଏହାକୁ ଏସ୍ଆଇ ୟୁନିଟ୍ କହୁଛି ଓମ୍। ଏବଂ ଓମ୍ଙ୍କ ନିୟମ ଅନୁସାରେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଦୁଇଟି ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ପ୍ରବାହିତ ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ଦେଖିପାରୁଥିବ, ଏଗୁଡ଼ାକୁ ମଧ୍ୟ ଆମେ ଅଲରେଡ଼ି ପଢ଼ି ସାରିଛେ। ସେଥିରେ ଫର୍ମୁଲା ପାଇଥିଲେ R equal to V by I। ଏବଂ ପରିବାହୀର ପ୍ରତିରୋଧିତା ବା ଯାହାକୁ ଆମେ ବିଶିଷ୍ଟ ପ୍ରତିରୋଧ କହୁଛେ, ତାର ମଧ୍ୟ ଫର୍ମୁଲା ପାଇଥିଲେ rho equal to R A by L, ଯେଉଁଠାରେ ଆର୍ ହେଉଛି ରେଜିଷ୍ଟାନ୍ସ ବା ପ୍ରତିରୋଧ, ଏ ହେଉଛି କ୍ରସ୍ ସେକ୍ସନାଲ ଏରିଆ ବା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ଏଲ୍ ହେଉଛି ପରିବାହୀର ଦୈର୍ଘ୍ୟ ବା ଲେନ୍ଥ। ଏବଂ ପ୍ରତିରୋଧିତାର ଏସ୍ଆଇ ୟୁନିଟ୍ ହେଉଛି ଓମ୍ ଇଣ୍ଟୁ ମିଟର, ଯାହାକୁ ଆମେ ସିମ୍ବଲରେ ମଧ୍ୟ ଦେଖେଇଛେ। ଏବଂ ସିରିଜ କମ୍ବିନେସନ, ପାରାଲାଲ କମ୍ବିନେସନ ମଧ୍ୟ ଏଇଭଳି ଆମେ ଫର୍ମୁଲା ପାଇଥିଲେ। ଏବଂ ପ୍ରତିରୋଧରେ ପରିପଥରେ ବ୍ୟବହୃତ ହେଉଥିବା ବିଦ୍ୟୁତିକ energy H equal to V I T, I square R T, V square into T by R ବା ଭି କ୍ୟୁ, ଏଇଭଳି ଭାବେ ଫର୍ମୁଲା ପାଇଥିଲେ। ପାୱାର ମଧ୍ୟ ଫର୍ମୁଲା ଏବେ ତୁମକୁ ମୁଁ କହିଲି, W by T, V I ବା I square R equal to V square by R, ଏଇଭଳିଆ ମଧ୍ୟ ଆମେ ଫର୍ମୁଲା ପାଇଛେ, ଯାହାର କି 1 କିଲୋୱାଟକୁ ଆମେ କହିଛେ 3.6 into 10 to the power 6 joule। ତ ଏଇଭଳି ଭାବେ ଟୋଟାଲ ବୈଦ୍ୟୁତିକ ଚାପ୍ଟର ବା ଇଲେକ୍ଟ୍ରିସିଟି ଚାପ୍ଟରଟିକୁ ଆମେ ସମାପ୍ତ କଲେ। ଏଥିରେ ଆମେ ସବୁ ପ୍ରକାର ଜିନିଷ, କରେଣ୍ଟ, ଇଲେକ୍ଟ୍ରିସିଟି, ଯେମିତିକି ଚାର୍ଜ, ରେଜିଷ୍ଟାନ୍ସ ବା ପ୍ରତିରୋଧ, ରେଜିଷ୍ଟିଭିଟି, ପ୍ରତିରୋଧିତା, ଏଇ ସମସ୍ତ ଜିନିଷ ଭିତରେ ଆମେ ଆଲୋଚନା କଲେ।